ବୁର୍ଲାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ନେଇ ଉତ୍କଣ୍ଠା ଦେଖାଦେଇଛି। ଏହି ଅବସରରେ ବୁର୍ଲାସ୍ଥିତ ହୀରା ଜିଟିଡି ୱାର୍କର ୟୁନିୟନ ଓ ହୀରା ଜଳ ବିଦ୍ୟୁତ୍ ଉତ୍ପାଦନ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଆଜିର ଏହି ଅବସରରେ ବୁର୍ଲା ପାୱାର ହାଉସ୍ରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ଏହି ବାଇକ୍ ରାଲିଟି ବୁର୍ଲା ପାୱାର ହାଉସ୍ଠାରୁ ବାହାରି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ପ୍ଲାନେଟୋରିୟମ ଛକ, ଗୋପବନ୍ଧୁ ଛକ, ପେଟ୍ରୋଲ ପମ୍ପ ଛକ, ଭୀମସାର, ଭି ସୁଟ୍ ଦେଇ ପାୱାର ହାଉସ୍ କ୍ଲବରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ପାୱାର ହାଉସ୍ର ପ୍ରୋଜେକ୍ଟ ମୁଖ୍ୟ ଇଞ୍ଜିନିୟର ଦେବାଶିଷ ମିଶ୍ର ଓ ଜେନେରାଲ ମ୍ୟାନେଜର ଇଞ୍ଜିନିୟର ଗଣେଶରାମ ପଣ୍ଡା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ରାଲିରେ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ଭାରତୀୟ ଦଳ ଖେଳିବାକୁ ଥିବା 11/1/23, 13 ଓ 29 ତାରିଖ ସମସ୍ତ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ କରାଯିବ। ପାୱାର ହାଉସ୍ କ୍ଲବଠାରେ ସମସ୍ତ ଜନସାଧାରଣଙ୍କ ପାଇଁ ନିଃଶୁଳ୍କ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରାଯିବ ବୋଲି ସଂଘ ପ୍ରକାଶ କରିଛି। ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।